ଭାରତୀୟ ଜନତା ପାର୍ଟିର ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ବୋଧହୁଏ ସ୍କୁଲରେ ପଢୁଥିବା ସମୟର ସରଳ ଗଣିତର ପାଠ ଭୁଲି ଯାଇଛନ୍ତି। ନହେଲେ ଲାଗୁଛି ଶତକଡ଼ାର ଯୋଉ ଚାପ୍ଟରଟା ଥାଏ, ମ୍ୟାଡାମ ବୋଧହୁଏ ତାକୁ ପଢି ନାହାନ୍ତି। ନହେଲେ ବିଗତ ନିର୍ବାଚନ ସମୟରେ ଓଡ଼ିଶାର ବିଜୁ ଜନତା ଦଳର ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ଭୋଟ ପରସେଣ୍ଟେଜକୁ ସେ କମ୍ପେୟାର କରିନଥାନ୍ତେ। ମୁଁ କହି ରଖିବାକୁ ଚାହୁଁଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଓଡ଼ିଶାର ପ୍ରଦର୍ଶନର ବ୍ୟବସ୍ଥା ବିଗତ ନିର୍ବାଚନରେ କୋଉଭଳି ଭାବରେ ଥିଲା, କାରଣ ମୁଁ ଗଣିତ ବିଭାଗର ଜଣେ ଛାତ୍ରୀ ହିସାବରେ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପାଠ ପଢେଇ ଦେବାକୁ ଚାହେଁ। ବୋଧହୁଏ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଭୁଲି ଯାଇଛନ୍ତି, 2019 ନିର୍ବାଚନରେ ବିଜୁ ଜନତା ଦଳ ଓଡ଼ିଶାରେ 75% ଆସନରେ ବିଜୟ ଲାଭ କରିଥିଲା। ବିଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଓଡ଼ିଶାରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନେ 90% ଏଠି ବିଜୟ ଲାଭ କରିଥିଲେ। ମ୍ୟାଡାମକୁ ମନେ ପକେଇ ଦେବାକୁ ଚାହେଁ, 30ରୁ 30 ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଓଡ଼ିଶାରେ ତିଆରି କରିଛି। ମ୍ୟାଡାମ, 30ରୁ 30 ମାନେ ଶତକଡ଼ା 100%, ଆପଣଙ୍କ ଭାଷାରେ 100%, 100% ଓଡ଼ିଶାରେ ବିଜୁ ଜନତା ଦଳ 30କୁ 30 ଜିଲ୍ଲା ପରିଷଦ ଏଠିରେ ତିଆରି କରିଛି। ମ୍ୟାଡାମକୁ ଟିକେ ସଜାଗ କରିଦେବାକୁ ଚାହୁଁଛି କି ମ୍ୟାଡାମ, ଆପଣଙ୍କର ମନେ ଥିବ, ଆପଣଙ୍କର ଓଡ଼ିଶାରେ ବିଗତ ସମୟରେ କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର ଅବସ୍ଥାରେ ଆପଣ ଭୟଭୀତ ହେଇଯାଇଥିଲେ। ଆପଣଙ୍କୁ ଡର ଥିଲା ଏଠି ଭାରତୀୟ ଜନତା ପାର୍ଟିର ଲୋକଙ୍କର ଆକ୍ସେପ୍ଟାନ୍ସ କଣ ରହିଛି, ଲୋକ ଭାରତୀୟ ଜନତା ପାର୍ଟିକୁ କେମିତି ଆକ୍ସେପ୍ଟ କରୁଛନ୍ତି। କାରଣ ସେମିତି ନ ହେଇଥିଲେ 2014 ଏବଂ 2019ରେ ଆପଣ ବିଜୁ ଜନତା ଦଳ ପାଖରେ ବାରମ୍ବାର ଚେଷ୍ଟା କରିନଥାନ୍ତେ ବିଜୁ ଜନତା ଦଳର ନିର୍ବାଚନୀ ଟିକେଟକୁ ହାତେଇବା ପାଇଁ। ଆପଣଙ୍କର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ମାନେ ମତେ ଲାଗୁଛି ପୁରା ପାଗଳ ହେଇଗଲେଣି। ଯୋଉଭଳି ଭାବରେ ଜଣେ ପାଗଳ ବିକୃତ ମାନସିକତା ବ୍ୟକ୍ତି କେତେବେଳେ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ବାଡେଇବ, କେତେବେଳେ ଅଶାଳୀନ ମନ୍ତବ୍ୟ ଦେଇକି ଓଡ଼ିଶାର ଅଗଣିତ ମା ମାନଙ୍କୁ ଅପମାନ କରିବେ, ଆଉ ଆପଣଙ୍କ ଭଳି ଜଣେ ଶିକ୍ଷିତ ମହିଳା କୋଉଭଳି ଭାବରେ ଚୁପଚାପ ବସିକି ଦେଖିବେ, ସେଇଟା ଆମେ ଏଠି ଦେଖୁଛୁ। ଏବଂ ଆପଣଙ୍କୁ ଗୋଟେ ଶିକ୍ଷିତ ମହିଳା ହିସାବରେ ଛୋଟିଆ ଆପଣଙ୍କୁ ଗୋଟେ ଉପଦେଶ, ଆପଣ ଯେତେ ପାରୁଛନ୍ତି ମାନେ ବିକୃତ ମାନସିକତା ଥିବା ବ୍ୟକ୍ତି ଜୟନାରାୟଣ ମିଶ୍ରଙ୍କଠୁ ନିଜେ ଆପଣ ଟିକେ ନିରାପତ୍ତା ଦୂରତ୍ୱ ମେଣ୍ଟେନ କରି ରଖନ୍ତୁ। ହୁଏତ ବିକୃତ ମାନସିକତା ଥିବା ବ୍ୟକ୍ତି, ପାଗଳ ବ୍ୟକ୍ତି କେତେବେଳେ କଣ କରିବେ ଆଉ ଆପଣଙ୍କ ଉପରେ କେତେବେଳେ ଆଟାକ୍ କରିବେ, ସେଇଟା ଆମେ ଚିନ୍ତିତ। ଆଉ ଆପଣଙ୍କୁ ଛୋଟିଆ ଉପଦେଶ, ଆପଣ ଯେତେବେଳେ ଆସୁଛନ୍ତି ମିଡିଆ ସମ୍ମୁଖରେ କିଛି କହୁଛନ୍ତି, ଶତକଡ଼ା ପାଠଟାକୁ ପଢନ୍ତୁ, କାରଣ ଗଣିତ ବିଭାଗର ଛାତ୍ରୀ ହିସାବରେ ଶତକଡ଼ା ପାଠ ମତେ ଲାଗୁଛି ଆପଣଙ୍କୁ ପଢେଇବାକୁ ପଡିବ।